ଅଟଳଙ୍କ ଶତବାର୍ଷିକୀ ପାଳନ। କବି, ଲେଖକ, ସୁଚିନ୍ତକ, ଅଭିବକ୍ତା ତଥା ସର୍ବୋପରି ଜଣେ ରାଷ୍ଟ୍ର ପ୍ରଥମ, ସଦୈବ ପ୍ରଥମର ବାର୍ତ୍ତାବହ ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ଆଜି 100ତମ ଜନ୍ମ ଜୟନ୍ତୀ। ଏହି ପବିତ୍ର ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ମହାନ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଲୋକପ୍ରିୟ ସାଂସଦ ଅଭିମନ୍ୟୁ ସେଠୀଙ୍କ ସମେତ ମାନ୍ୟବର ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ଅତିଥି ଯୋଗ ଦେଉଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ବାଜପେୟୀଜୀଙ୍କ 100ତମ ଜନ୍ମ ଜୟନ୍ତୀରେ ସାରା ଭାରତରେ ଭାଜପା ଦଳର ନିଷ୍ପତ୍ତି ଅନୁଯାୟୀ ଆଜିର କାର୍ଯ୍ୟକ୍ରମ ସ୍ୱରୂପ ଜିଲ୍ଲା ସଂସ୍କୃତି ଭବନରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।